ରାଜ୍ୟରେ 210 ନୂଆ କରୋନା ପଜିଟିଭ୍। ଆକ୍ଟିଭ କେସ୍ରେ ଆଗରେ ଗଞ୍ଜାମ, ଦ୍ୱିତୀୟରେ ଗଜପତି ଜିଲ୍ଲା। ପାରଳାଖେମୁଣ୍ଡି ଏସ୍ବିଆଇ ମୁଖ୍ୟ ଶାଖାର ମ୍ୟାନେଜର ସଂକ୍ରମିତ ହେବା ପରେ ବ୍ୟାଙ୍କ ସିଲ୍। ସେପଟେ ଦେଶରେ 24 ଘଣ୍ଟାରେ ସର୍ବାଧିକ 16,922 ଆକ୍ରାନ୍ତ। ପାରାଦୀପରେ ଇଣ୍ଡିଆନ୍ ଅଏଲ୍ର ପିଏଡିସି ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ଶୁଭାରମ୍ଭ। ଭଦ୍ରକ ଓ ଧାମରାରେ ଟେକ୍ସଟାଇଲ୍ ୟୁନିଟ୍ ଗବେଷଣା ଓ ବିକାଶ ଅନୁଷ୍ଠାନ ପାଇଁ ହେବ ସହାୟକ। 3334 ବର୍ଗମିଟର କ୍ଷେତ୍ରରେ ପ୍ରତିଷ୍ଠା ହୋଇଛି କେନ୍ଦ୍ର। ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ଶ୍ରୀମନ୍ଦିର ଜଗମୋହନ ଓ ଦେବସ୍ନାନ ମଣ୍ଡପ। ନାଟମଣ୍ଡପ, ଗର୍ଭଗୃହ ଓ ରୋଷଘରର ହେବ ମରାମତି। ଗର୍ଭଗୃହର ଯାଞ୍ଚ ପରେ ଏଏସ୍ଆଇ ଟିମ୍ର ସୂଚନା। ସେପଟେ ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି ବାହାରିଲା ପ୍ରଥମ ଆଡ଼ପ ଅବଢ଼ା।